ଏଇଟା କି ମିରର ଦିଟା? ସମତଳ ଦର୍ପଣ। ତ ସମତଳ ଦର୍ପଣରେ ଦିଟା ମିରରକୁ ଆମେ ସମକୋଣରେ ରଖିଛନ୍ତି, ହେଲା? ତ ସମକୋଣରେ ରଖିକି ଯେତେବେଳେ ଆମେ ଏଇ ଚକର ପ୍ରତିଫଳନ ହେଇକି ପ୍ରତିବିମ୍ବ ସୃଷ୍ଟି ହେଉଛି, କେତେଟା ପ୍ରତିବିମ୍ବ ସୃଷ୍ଟି ହେଉଛି ଦେଖିଲ? ଦୁଇଟା ପ୍ରତିବିମ୍ବ। ଆମେ ଏବେ କ'ଣ କରିବା ନା କୋଣକୁ ଟିକେ କମେଇବା।
ଚାରିଟା।
ତାପରେ?
ଆଜ୍ଞା ଦିଦି, ଛଅଟା।
ତା ମାନେ ଆମେ ଏଠି କ'ଣ ଜାଣିଲେ? ଆମେ ଯେତେ ଦୁଇଟା ସମତଳ ଦର୍ପଣକୁ ଯେତେ ଆମେ କୋଣ 90 ଡିଗ୍ରୀରୁ କମ୍ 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 କରି କରିକା ଯିବା, ବହୁ ପ୍ରତିବିମ୍ବ ସୃଷ୍ଟି ହେବ। କି ପ୍ରତିବିମ୍ବ ସୃଷ୍ଟି ହେବ?
ବହୁ ପ୍ରତିବିମ୍ବ ସୃଷ୍ଟି ହେବ।
କାହିଁକି ହେଉଛି ଏମିତି ନା ଯେତେବେଳେ ଗୋଟେ ମିରରରେ ଯୋଉଟା ଇମେଜ ସୃଷ୍ଟି ହେଲା, ଏଇ ଚକର ଇମେଜର ଏଇ ମିରରରେ ସୃଷ୍ଟି ହେଉଛି, ଏ ମିରର ପାଇଁ ସିଏ ଅବଜେକ୍ଟ ବା ବସ୍ତୁର ବା ପୁଣି ଥରେ ଆପତନର ହେଉଛି କ'ଣ ବସ୍ତୁ ଭଳିଆ କାମ ସେଟା କରିବ। ତ ପୁଣି ତା ଦ୍ୱାରା ହେଉଛି ଆଉ ଗୋଟେ ଇମେଜ ସୃଷ୍ଟି ହେଲା ଏପଟରେ। ତ ଯେତେ ଆମେ କୋଣକୁ ହେଉଛି କମେଇ କମେଇକା ଯିବା, ସେଇ ଅନୁସାରେ ସେଟା କ'ଣ ହେଇଯିବ? ବହୁ ସେତେ ପ୍ରତିବିମ୍ବ ସବୁ ସୃଷ୍ଟି ହେଇ ହେଇକା ଯିବ। ବୁଝିହେଲା?
ଆମେ ଯଦି ଏହାର କୋଣ କମେଇ କମେଇ 0 ଡିଗ୍ରୀ କରିଦେବା, ତାହେଲେ କେତୋଟି ଦେଖାହେବ?
Very good question. ଦେଖ, ଏବେ ଦେଖ, ମିରର ଦୁଇଟା ଭିତରେ କେତେ ଡିଗ୍ରୀ ଅଛି?
0 ଡିଗ୍ରୀ ଅଛି ଦିଦି।
0 ଡିଗ୍ରୀ, ତାମାନେ କୋଣ ନାହିଁ ତାଙ୍କ ଭିତରେ। ତାହେଲେ ଏବେ ଯେଉଁ ଚକଟା ଆମେ ରଖିଛନ୍ତି, ଯାହାର ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି, ନିଜେ ଦେଖ କେତେ ଆସୁଛି?
ଆଜ୍ଞା ଦିଦି, ବହୁତ ଗୁଡ଼ା ଆସୁଛି।
ତାମାନେ ଯେତେବେଳେ ଦୁଇଟା ମିରର ଭିତରେ ଆମେ 0 ଡିଗ୍ରୀ କରିଦେବା, ସେତେବେଳେ ପ୍ରତିବିମ୍ବ ଅସଂଖ୍ୟ ସୃଷ୍ଟି ହେବ। ବୁଝିହେଲା?
ଆଜ୍ଞା।